ସମ୍ବଲପୁର ଟାଉନହଲ ପଡ଼ିଆଠାରେ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ କବାଡି ପ୍ରତିଯୋଗିତା। ସମ୍ବଲପୁର ସହରର ପ୍ରଖ୍ୟାତ କବାଡି ଖେଳାଳି ସ୍ୱର୍ଗତ ସୁରେଶ ସେଠ ଓ ଅଶୋକ ଶର୍ମାଙ୍କ ସ୍ମୃତିରେ ସମ୍ବଲପୁର କବାଡି କ୍ଲବ ଜିଲ୍ଲା ପ୍ରଶାସନ ସହଯୋଗରେ ଏହା ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାକୁ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଓ ଏସ୍ପି କନୱର ବିଶାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଆମର ଯେଉଁ ସମ୍ବଲପୁର
ବୋଲୋ ସମଲେଶ୍ୱରୀ ମାତା କି, ସମଲେଶ୍ୱରୀ ମାତା କି। ମିଳିତ ଆନୁକୂଲ୍ୟରେ ଗୋଟେ କବାଡିର ପ୍ରୟାସ କରାଯାଇଛି। ଦୁଇ ଟିମ୍।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଠି ଆସିଛୁ ଟୁର୍ଣ୍ଣାମେଣ୍ଟ ଖେଳିବାକୁ, ବହୁତ ଭଲ ଲାଗିଲା। ହଁ, ଆଶା ଅଛି ଫାଇନାଲ୍ ଖେଳିବାକୁ। ସମସ୍ତେ ବହୁତ ଭଲ ଖେଳିଲେ।
ତ ମୋ ଟିମ୍ ଉପରେ ବହୁତ ଭରସା ଅଛି। ମୁଁ ଭାବୁଛି ମୋ ଟିମ୍ ନିହାତି ସେମି ଫାଇନାଲ୍ ଖେଳିବ, ଆଉ ବାକି ଭଗବାନଙ୍କ ଇଚ୍ଛାରେ ଆମ ଟିମ୍ଙ୍କ ଇଚ୍ଛା। ଆଗକୁ ଅନ୍ୟ ଟିମ୍ର ପ୍ଲେୟରକୁ ଦେଖି ଆମେ ଷ୍ଟ୍ରାଟେଜିକ୍ ଅନୁସାରେ ଖେଳିବୁ, ଆଉ ଫାଇନାଲ୍ ବି ସେମିତି ଯେମିତି ଅନ୍ୟ ପ୍ଲେୟର ମାନେ ଖେଳନ୍ତି କ'ଣ ତ ଷ୍ଟ୍ରାଟେଜିକ୍ ୱେରେ ଖେଳିବୁ।
ଆଗରୁ ଟିକେ ସାଇଡ୍ ହେଇଯାଅ।
ଟିମ୍ ଉପରେ କେତେ ଭରସା?
ସ୍କୋର ବୋର୍ଡ ଆଗରୁ।
ମୋ ଟିମ୍ରେ ମୁଁ ବହୁତ ଭରସା ଅଛି, ନିହାତି ଆମେ ଫାଇନାଲ୍ ଖେଳିବୁ ବୋଲି ଆମର ଆଶା।
ଏହାର ଉଦ୍ଘାଟନୀ ଦିବସ ସନ୍ଧ୍ୟାରେ 5ଟି ମ୍ୟାଚ୍ ଖେଳାଯାଇଛି। ଏହି ଜାତୀୟ ସ୍ତରୀୟ ମୁକ୍ତ ପୁରୁଷ ଓ ମହିଳା କବାଡି ପ୍ରତିଯୋଗିତାରେ ମୁମ୍ବାଇ, ଜାମସେଦପୁର ସମେତ ଓଡ଼ିଶାର ଢେଙ୍କାନାଳ, କୁଆଖାଇ, କଟକ, ଆସ୍କା ସମେତ 14ଟି କବାଡି ଦଳ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାରେ ଜାତୀୟ ସ୍ତରୀୟ ପ୍ରୋ କବାଡି ଖେଳାଳି ଭାଗ ନେଇଥିବାରୁ ଏହାକୁ ସମ୍ବଲପୁର ସହରର କବାଡି ପ୍ରେମୀ ବେଶ୍ ପସନ୍ଦ କରିବେ ବୋଲି ଆୟୋଜକମାନେ କହିଛନ୍ତି। ଏହାସହ ପ୍ରତିଯୋଗିତାର ସମସ୍ତ ମ୍ୟାଚ୍ଗୁଡ଼ିକ ଲିଗ୍ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଥିବା ଆୟୋଜକ ସମ୍ବଲପୁର କବାଡି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା 26ଟା ଟିମ୍ ଆମର ସେ ଫାଷ୍ଟ ଅଲ୍ ଇଣ୍ଡିଆ ହଉଛେ ଇନୁ। ଆଉ ପ୍ରଥମ ଥର ଆମେ ମ୍ୟାଟ୍ରେ ଇନୁ ଖେଲ ଖେଲଉଛୁ, ମାନେ ମ୍ୟାଚ୍ ହଉଛେ। ଆଉ ଏଇଟା ଆମର ସୁରେଶ ସେଠ ଆଉ ଅଶୋକ ଶର୍ମା, ଯେ ଆମର ପୂର୍ବତନ ଭଲ ଆମର ଖେଳାଳି ଥିଲେ, ଯେ ପ୍ରେସିଡେଣ୍ଟ ଥିଲେ ଆମର କ୍ଲବର ସୁରେଶ ସେଠ, ତାଙ୍କର ମେମୋରିଆଲରେ ଏଇଟା ମ୍ୟାଚ୍ ହଉଛେ। ଆଉ ଅଲ୍ ଇଣ୍ଡିଆ କରାହଉଛେ, ଓଡ଼ିଶା ବାହାରୁ ବି 8ଟା 9ଟା ଟିମ୍ ଆସିଛନ୍। ଆଉ ସେଥିରେ ପ୍ରୋ କବାଡ଼ିର 7-8ଟା ପ୍ଲେୟର ବି, ପ୍ରୋ କବାଡ଼ିର ପ୍ଲେୟର ମାନେ ବି ଆସୁଛନ୍।
ଆଶୀର୍ବାଦ ଯେନ୍ ଫାର୍ଷ୍ଟ ଟାଇମ୍ ସୁରେଶ ସେଠ ଆଉ ଅଶୋକ ଶର୍ମାଙ୍କ ନାଁରେ ଫାର୍ଷ୍ଟ ଟାଇମ୍ ଯେନ୍ ଗୋଟେ ଟୁର୍ଣ୍ଣାମେଣ୍ଟ କରାହେଇଛି ଅଲ୍ ଇଣ୍ଡିଆ, ଧନ୍ୟବାଦ ଦେମି ଅର୍ଗାନାଇଜିଂ ଟିମ୍ କେ, ଯେନ୍ ଟିମ୍ ଆଜି ବଢ଼ିଆ ସୁନ୍ଦର ହିସାବରେ ବଢ଼ିଆ ଅର୍ଗାନାଇଜ କରିଛନ୍। ଆମ ଡିଏର ସବୁ କର୍ମକର୍ତ୍ତା ତଥା ସବୁ ପବ୍ଲିକ, ସବୁ ସମ୍ବଲପୁରବାସୀ ସମସ୍ତଙ୍କୁ ଧନ୍ୟବାଦ ଦେମି। ସମସ୍ତଙ୍କର ଉତ୍ସାହ ସମଗ୍ର କ୍ରୀଡ଼ା ଉପରେ ସବୁ ରହୁଛେ। ଟୋଟାଲ କବାଡ଼ି ପ୍ଲେୟର ଆଉ ଟୋଟାଲ ସମସ୍ତଙ୍କୁ ଧନ୍ୟବାଦ ଦେମି। ମାନେ ମହିଳା, ଯୁବକ ସମସ୍ତଙ୍କୁ ଧନ୍ୟବାଦ ଦେମି। ବହୁତ ହିସାବରେ ଗୋଟେ ଇନିସିଏଟିଭ୍ ନେଇଛନ୍, ଗୋଟେ ବଡ଼ ଧରଣର ଗୋଟେ ଅଲ୍ ଇଣ୍ଡିଆ କରିଛନ୍, ଧନ୍ୟବାଦ ଯୋଗ୍ୟ। ଆମେ ଜିଲ୍ଲା କ୍ରୀଡ଼ା ସଂଘ ଆଡ଼ୁ ଆମେ ଯାହା ସାହାଯ୍ୟ ଆମ ଦ୍ୱାରା ଯେନ୍ଟା ହେଇପାରିଲା ଆମେ କରୁଛୁ, ଆଉ ନିଶ୍ଚିତ ଭାବରେ ଆମେ ରହିମୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।